ଯେମିତି ଟାଇଟଲ୍ ଆପଣ କହିଲା ବେଳକୁ ହସି ପକାଉଛନ୍ତି କି ମାମା ୱେଡ୍ସ ପାପା, ତ ସେଇଭଳିଆ କାହାଣୀଟି ଅଛି। ପୁରା ବହୁତ ଚମତ୍କାର କାହାଣୀଟି ଅଛି, ଡିଫରେଣ୍ଟ ଅଛି, ଟିକେ ଅଲଗା ଟେଷ୍ଟ ଲାଗିବ। ଆଉ ମୋର ଚରିତ୍ରରେ ତ ଆହୁରି ଇଣ୍ଟରେଷ୍ଟିଂ ଅଛି, କାରଣ ଏଇଟା ସିକ୍ରେଟ୍ ଅଛି। ତ ସିକ୍ରେଟ୍ଟା ତ ମୁଁ ରିଭିଲ୍ କରିପାରିବିନି। ସିକ୍ରେଟ୍ ଯଦି ଗୋଟେ ଫିଲ୍ମର କୌଣସି ଚରିତ୍ର ଅଛି, ତ ଆପଣମାନଙ୍କୁ ଲାଗୁଥିବା ଦରକାର କି ସମଥିଙ୍ଗ ଇଣ୍ଟରେଷ୍ଟିଂ କମିଂ ଅପ୍। ତ ବହୁତ କିଛି ଜିନିଷ ଇଣ୍ଟରେଷ୍ଟିଂ ଅଛି। ଡେଫିନେଟଲି 17 ତାରିଖ ଦିନ ଆପଣ ହଲ୍କୁ ଆସନ୍ତୁ ଆଉ ଏ ଫିଲ୍ମର ମଜା ନିଅନ୍ତୁ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ବହୁତ ଦିନ ପରେ, ମାନେ 3 ବର୍ଷ ୱେଟ୍ କଲା ପରେ ରିଲିଜ୍ ହେଉଛି ମାମା ୱେଡ୍ସ ପାପା। କ'ଣ ହୁଏ ନା, ଆମ ଆର୍ଟିଷ୍ଟମାନଙ୍କ ପାଇଁ ମାନେ କାମ କରିଦେଲୁ, ଡେଲି ମୁଭି କରିବାକୁ ଗଲୁ, ସୁଟିଂ ସେଟ୍କୁ ଗଲୁ, ବଟ୍ ଗୋଟେ ଏକ୍ସାଇଟମେଣ୍ଟ ଥାଏ ରିଲିଜ୍ କେବେ ହେଉଛି, କାରଣ ସେଇଟା ହେଉଛି ଆମ ଏକ୍ଜାମ୍ର ରେଜଲ୍ଟ। ଆମେ ଯେତେବେଳେ ସୁଟିଂ କରିବାକୁ ଯାଉ, ସେଇଟା ହେଲା ଆମ ଏକ୍ଜାମ୍। ଆଉ ଯେତେବେଳେ ଗୋଟେ ଅଡ଼ିଏନ୍ସରୁ କ୍ଲାପ୍ ଆସେ କିମ୍ବା ଅଡ଼ିଏନ୍ସ ମାନେ ମଜାରେ ଦେଖନ୍ତି, ତ ସେଇଟା ହେଲା ଆମର ରେଜଲ୍ଟ। ତ ସେଥିପାଇଁ ରେଜଲ୍ଟ ବାହାରିବା ପାଇଁ ୱେଟ୍ କରିଛି, ଆଉ ଗୋଟେ ଦିନ ରହିଲା। ତ ବହୁତ ଖୁସି ଲାଗୁଛି। କ'ଣ ହେବ ସେଇଟା ତ ଆପଣମାନଙ୍କ ଉପରେ, କେତେ ଭଲ ପାଇବା ଦେବେ। ବାସ୍ ଏତିକି କହିବି କି ଓଡ଼ିଆ କାହାଣୀ, ପୁରା ନିଛଟ ଓଡ଼ିଆ କାହାଣୀ, ଭଲ ପାଇବା ବହୁତ ଦିଅନ୍ତୁ। ଗୋଟେ ସିକ୍ରେଟ୍ ଭୂମିକାରେ ଅଛି, ରିଭିଲ୍ ତ କରିପାରିବିନି। ବହୁତ ଭଲ ଲାଗିଲା ପୁରା ହୋଲ୍ ଟିମ୍ ସହିତ କାମ କରିକି। ବାସ୍ ଏତିକି କହିବି। Thank you.